ନମସ୍କାର ସାର୍, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ସାର୍, ଆଜି କଂଗ୍ରେସର ଯେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ ଥିଲା, ବିଧାନସଭାରେ ଘେରାଉ କରିବାର ଥିଲା ଏବଂ ଆମେ ଦେଖିଲେ କଂଗ୍ରେସ କର୍ମୀମାନେ ଢେଲା ପଥର ଅଣ୍ଡା ମାରିଲେ ଏବଂ ପୁଲିସ ପକ୍ଷରୁ ପାଣି ଏବଂ ଲୁହବୁହା ଗ୍ୟାସ ମଧ୍ୟ ମାଡ଼ କରାଗଲା। ସାର୍, କଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ନାଇଁ, ମୁଁ ଭାବୁଛି ପୋଲିସ ଟିକେ ନିଜକୁ ରିଷ୍ଟ୍ରେନ୍ କରିବା ଉଚିତ, କାରଣ ଲୋକ ଯେତେବେଳେ ଆସୁଛନ୍ତି, କିଛି ଯୁବକ ପିଲାମାନେ ଯାଇକି ଧସ୍ତାଧସ୍ତି କରିଥିବେ, କିନ୍ତୁ ମିଟିଂ ଚାଲିଥିଲା, ମିଟିଂ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା ଏବଂ ପୋଲିସ ମାଇକ୍ରୋଫୋନରେ କହିପାରିଥାନ୍ତା ପ୍ରଥମେ ତମେ ବହୁତ କିନା ଲାଠିଚାର୍ଜ କରିବା, ସ୍ତ୍ରୀ ଲୋକମାନେ ସେଠି ଅଛନ୍ତି, ଲାଠିଚାର୍ଜ କରିବାଟା ଠିକ ହେଲା ନାହିଁ, ଠିକ ନୁହେଁ ଆଦୌ। ଇଭେନ୍ ୱାଟର କ୍ୟାନନ୍ ବି ଛାଡ଼ିଛନ୍ତି, ଟିୟର ଗ୍ୟାସ୍ ବି ପକେଇଛନ୍ତି।
ସାର୍, ଆଉ ଗୋଟିଏ ଘଟଣା ସାର୍, ଆମେ କଭର କରିବା ପାଇଁ ଆମ ସାମ୍ବାଦିକ ମଧ୍ୟ ଯାଇଥିଲେ। ଆପଣଙ୍କର ଯୋଉଠି ମୁଖ୍ୟ ଷ୍ଟେଜ ଥିଲା, ସେ ଷ୍ଟେଜ ପଛପଟେ କଂଗ୍ରେସ କର୍ମୀ ଢେଲା ମାରିବା ପାଇଁ ଉଦ୍ୟମ କରୁଥିଲେ। ଯେତେବେଳେ ତାଙ୍କୁ ପଚରାଗଲା, କଂଗ୍ରେସର ବଡ ନେତା ଥିଲେ, ତାଙ୍କ ସମ୍ମୁଖରେ ସାମ୍ବାଦିକ ମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି।
ନା, ଏକଥା ମୁଁ ଜାଣିନାହିଁ, କାରଣ ମୁଁ ଆଗରେ ଥିଲି, ବାହାରେ ଥିଲି, ପଛପଟକୁ ମୁଁ ଦେଖିନାହିଁ କଣ ହେଇଥିବ। ଯଦି ସାମ୍ବାଦିକ ମାନଙ୍କୁ କେହି ଅସଦ୍ ବ୍ୟବହାର କରିଥିବ, ଭୁଲ କଥା ଏକଦମ।
ଆଜ୍ଞା, ଭକ୍ତ ଦାସ ମଧ୍ୟ ଥିଲେ ଏ ବିଷୟରେ। ଜୟଦେବ ଜେନାଙ୍କୁ ମଧ୍ୟ ଆମେ ପଚାରିବା ପାଇଁ ଚେଷ୍ଟା କରିଥିଲୁ। ସେମାନେ କହୁଥିଲେ ଯେ ଇଏ ବିଜେପିର କର୍ମୀ ମାନେ ଥିଲେ। ଆପଣଙ୍କୁ ଲାଗୁଛି କଂଗ୍ରେସର ଏତେ ବଡ ଆନ୍ଦୋଳନ ଭିତରେ ବିଜେପିର କର୍ମୀ ମାନେ ପଶି ଢେଲା ପଥର ମାଡ଼ କରିବା ପାଇଁ ଚେଷ୍ଟା କରିଥିବେ?
ମୁଁ ଜାଣିନାହିଁ, ତାଙ୍କୁ ଇନକ୍ୱାରି କରିବା ପାଇଁ ପଡିବ କୋଉମାନେ କଥା କରିଛନ୍ତି। ମୁଁ ଭାବୁଛି ଆମର ଯିଏ ସଭାପତି ଭକ୍ତ ଏବଂ ଅନ୍ୟମାନେ ଯେଉଁମାନେ ସ୍ପଟ ସେପଟ ସାଇଡରେ ଥିଲେ, ତାଙ୍କୁ ପଚାରିଲେ ଜଣାପଡ଼ିବ, କାରଣ ମୁଁ ଆଗପଟ ସାଇଡରେ ଥିଲି, ମୁଁ ଗୋଟେ ଜାଣିପାରିନି ଯେ ଗଛ ମୂଳ ଟିକେ ଛାଇ ଯୋଗୁଁ ମୁଁ ଟିକେ ଦୂରେଇକି ବସିଥିଲି ସେ ଗଛ ପାଖରେ। ଖରା ପାଇଁ ମୁଁ ବୁଝିବାକୁ ପଡିବ ଯେ କଣ ଆକ୍ଚୁଆଲି ଘଟଣାଟା, କିଏ ଏସବୁ କାର୍ଯ୍ୟ କରିଛନ୍ତି।
ଯୋଉ ଘଟଣା ଏବେ ଟିଭି ସାମ୍ନାକୁ ଆସୁଛି, ଅନେକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ଆମେ ମଧ୍ୟ ଦେଖିଛୁ ଜଣେ କଂଗ୍ରେସ କର୍ମୀ ଷ୍ଟେଜ ଉପରକୁ
ଆସିଥିଲେ। ଆଗରେ ଗୋଟେ ପିଲାଟି ଆମର, ସେ ତାର କାନ ଫାଟି ଯାଇଛି, ସେ ଯାଇକି ତାକୁ ହସ୍ପିଟାଲ ସାଙ୍ଗେ ସାଙ୍ଗେ ମୁଁ ପଠେଇଲି ଜଣଙ୍କ ମାଧ୍ୟମରେ, ସେ ହସ୍ପିଟାଲ ତାକୁ ନେଇକି।
ଘଟଣାଟି କୋଉଭଳି ଭାବେ ଆରମ୍ଭ ହୋଇଥିଲା ସାର୍?
ନାଇଁ, ଘଟଣା କିଛି ନାହିଁ, ସ୍ମୁଥଲି ଚାଲିଥିଲା ମିଟିଂ ତ।
ସାର୍, ଏଇଠି ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଥା ଆପଣ ବି
ଜାଣିନେ କିଏ ସବୁ ପିଲାମାନେ କରିଥିଲେ, କଣ କରିଥିଲେ, ଏବଂ ଭକ୍ତ ବାବୁ ତ ଆପିଲ କରୁଥିଲେ ଯେ କୌଣସି ଆମର ଏଇଟା କାମ ନୁହେଁ, କିନ୍ତୁ କେହି ଯଦି ତା ଭିତରେ କି ବିଜେପି ଏଜେଣ୍ଟ ତା ଭିତରେ ପଶି ଯାଇଥିବ, ଅଲଗା କଥା।
ସାର୍, ଏ ଅଣ୍ଡା ମାଡ଼ ହେଇଛି। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯେହେତୁ ଆନ୍ଦୋଳନ ହଉଥିଲା, ସେ ଆନ୍ଦୋଳନ ପାଖାପାଖି ଏରିଆରେ ଆପଣ ଦେଖିବେ ଦୋକାନ ମଧ୍ୟ ନଥିଲା, ବିଧାନସଭା ନିକଟବର୍ତ୍ତୀ ଅଞ୍ଚଳ, ଅଣ୍ଡା କୋଉଠୁ ସାର୍ ହଠାତ୍ ଆସିଲା? କଂଗ୍ରେସର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭିତରେ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଭିତରେ ଅଣ୍ଡା ମାଡ଼ ହେଲା। ସାର୍, ଅଣ୍ଡା ମାରିବା କଣ ଗଣତାନ୍ତ୍ରିକ ଉପାୟରେ ବିରୋଧ ପ୍ରଦର୍ଶନ ସାର୍?
ନାଇଁ, ଯଦି ମୁଁ କାହିଁକି କହୁଛି ସେ ବିଷୟରେ, ମୁଁ ଭାବୁଛି ସ୍ପେସିଫିକାଲି ମୁଁ ନିଜେ ବୁଝି ନାହିଁ। ଆକ୍ଚୁଆଲି ଆମେ ସମସ୍ତେ ଫ୍ରଣ୍ଟ ବାହାର ପଡିଥିଲୁ, ପଛପଟ ସାଇଡରେ କଣ ହେଇଥିଲା, ଯେତେବେଳେ ଲୋକ ଦୌଡ଼ା ଦୌଡ଼ି ହେଲେ ସେତିକି ବେଳେ ମୁଁ କହିଲି କଣ ପାଇଁ ପୋଲିସ ଲାଠିଚାର୍ଜ କଲା ହଠାତ୍, ମୁଁ ଜାଣିନି ସେ ବିଷୟରେ।
ସାର୍, ପରବର୍ତ୍ତୀ ପଦକ୍ଷେପ ସାର୍ କଣ ରହିବ କଂଗ୍ରେସ?
ମୁଁ କଥା ହେବି ସେମାନଙ୍କ, ଆମ କଂଗ୍ରେସ ଯୋଉମାନେ ନେତୃତ୍ୱ ସମସ୍ତଙ୍କ ସାଙ୍ଗେ ବସିକି ଆଲୋଚନା କଲା ପରେ, ଆକ୍ଚୁଆଲି ଫ୍ୟାକ୍ଟଟାକୁ ଜାଣିଲା ପରେ ସେଇ ହିସାବରେ ଆମେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ।
ସାର୍, ଆପଣଙ୍କ କର୍ମୀଙ୍କର ମାଡ଼ର ଶିକାର ଆମର ସାମ୍ବାଦିକ ମାନେ ମଧ୍ୟ ହେଇଛନ୍ତି। ଆମ ନିଜ ଚ୍ୟାନେଲର ସାମ୍ବାଦିକକୁ ମଧ୍ୟ ଆପଣଙ୍କ କର୍ମୀ ମାନେ ମାରିବା ପାଇଁ ଚେଷ୍ଟା କରିଥିଲେ।
ଆଚ୍ଛା।
ଆଜ୍ଞା।
ମୁଁ ଜାଣିନି ଏ କଥା, ମୁଁ ବୁଝିବି ସେ କଥା। ସରି ଯଦି କିଏ ଏମିତି କରିଥିବେ, କିନ୍ତୁ ସାମ୍ବାଦିକ ମାନଙ୍କ ସେମାନେ ତ କଭର କରିବାକୁ ଅଛନ୍ତି, ସାମ୍ବାଦିକ କଣ ଆମର ଶତ୍ରୁ ନା କଣ? କି କଥା ଇଏ, ମୁଁ ତଥାପି ତ ବୁଝିବି ଏଟାକୁ କଣ।
ସାର୍, ପରବର୍ତ୍ତୀ ପଦକ୍ଷେପ କଂଗ୍ରେସର କଣ ରହିବ ୟା ପରେ ନାରୀ ସୁରକ୍ଷା?
ତାପରେ କଂଗ୍ରେସ ପାର୍ଟିରେ ବୈଠକ ହବ, ବୈଠକ ହେଇକି ଯାହା ନିଷ୍ପତ୍ତି କରାଯିବ ମୁଁ କହିବି ଆପଣଙ୍କୁ।
ଧନ୍ୟବାଦ ସାର୍।